ଦେଖ, ମୋର ବର୍ତ୍ତମାନ ଇଚ୍ଛା ହେବ ମୁଁ ଏଠି ଲେଖିବି। ଦେଖ, ମୋର ଇଚ୍ଛା ହେବ ମୁଁ ଏଇଠି ଲେଖିବି ଲର୍ନ ଓଡ଼ିଶା ଲର୍ନ ଲେଖିଲି, ଲର୍ନ ଓଡ଼ିଶା ଲର୍ନ ଲେଖିଲି। ଆଚ୍ଛା, ମୋର ଇଚ୍ଛା ହେବ ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇବି, ଲିଭେଇଦେଲି, ଲିଭେଇଦେଲି, ଲେଖିବା, ଲିଭେଇବା। ମୋର ଇଚ୍ଛା ହେବ ବର୍ତ୍ତମାନ ମୁଁ ପାଣି ପିଇବି। ଦେଖ, ମୋର ଇଚ୍ଛା ହେବ ବର୍ତ୍ତମାନ ପାଣି ପିଇବି, ପାଣି ପିଇଲି। ମୋର ଇଚ୍ଛା ହେବ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର 5ମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ସମନ୍ଵୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ତାର ଡିସ୍କସନ୍ ଆଗକୁ କଣ୍ଟିନ୍ୟୁ କରିବା। ଦେଖ, ଆଜି ମୁଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ ଡିସ୍କସନ୍ କରିବି। ଏହା ପୂର୍ବରୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ପର୍ଯ୍ୟନ୍ତ ସରିଥିଲା। ତା ପୂର୍ବରୁ ମସ୍ତିଷ୍କ ଉପରେ ଭିଡ଼ିଓ ହେଇଛି, ସୁଷୁମ୍ନା କାଣ୍ଡ ଉପରେ ଭିଡ଼ିଓ ହେଇଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଉପରେ ପୁରା ଡିଟେଲ୍ସ ହେଇଛି। ତ ସେଗୁଡ଼ା ଯଦି ଦେଖିନ, ନିଶ୍ଚିତ ଦେଖିବ ଏବଂ ଏଇ ଯେଉଁ ଅଧ୍ୟାୟର ପ୍ଲେ ଲିଷ୍ଟରେ ସେ ସବୁ ଭିଡ଼ିଓ ପାଇଯିବ। ତ ଲେଟ୍ ନ କରିକି ଆଜି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ ଡିସ୍କସନ୍ କରିବା। ଦେଖ, ଇଏ ପୁରା ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଧ୍ୟାନ ସେ ବୁଝ। ଦେଖ, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ, ଏହାର କାର୍ଯ୍ୟ କ'ଣ, ଏସବୁ କଥା ତ ମୁଁ କହିବି। ୟା ପୂର୍ବରୁ ମୁଁ କହିଥିଲି ଯେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ପାଇଁ ସେମିତି ନିର୍ଦ୍ଦିଷ୍ଟ ଗାଠନିକ ଗୋଟେ ପାର୍ଟ ସେମିତି କିଛି ନାହିଁ। ଅର୍ଥାତ୍ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଯେଉଁ ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଅଂଶ, ମାନେ ଗାଠନିକ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ, କିନ୍ତୁ ଏହାର କାର୍ଯ୍ୟ ଅଲଗା ପ୍ରକାର ବୋଲିକି କାର୍ଯ୍ୟ ଅନୁଯାୟୀ ୟାକୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ମାନେ ସେପାରେଟ୍ ଗୋଟେ ବିଭାଗରେ ରଖାଯାଇଛି। ତ ୟାର କାର୍ଯ୍ୟଟା କ'ଣ ବର୍ତ୍ତମାନ ମୁଁ କହିବି। ଧ୍ୟାନ ଦିଅ ଯେ ଆମେ ଯେତିକି ସବୁ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଐଚ୍ଛିକ, ଆମର ଯେତିକି କାର୍ଯ୍ୟ ହେଉଛି ଶରୀରରେ, ଗୋଟେ ହେଲା ଐଚ୍ଛିକ କ୍ରିୟା ବା ଐଚ୍ଛିକ କାର୍ଯ୍ୟ, ଐଚ୍ଛିକ କ୍ରିୟା। ଆଉ ଗୋଟେ ହେଉଛି ଅନୈଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟା, ଐଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟା। ଦେଖ, ଐଚ୍ଛିକ କ୍ରିୟାକୁ ଇଂଲିଶରେ କହନ୍ତି ଭଲ୍ୟୁଣ୍ଟାରୀ ଆକ୍ସନ୍, ଭଲ୍ୟୁଣ୍ଟାରୀ ଆକ୍ସନ୍। ଆଉ ଅନୈଚ୍ଛିକ କ୍ରିୟାକୁ କହନ୍ତି ଇନଭଲ୍ୟୁଣ୍ଟାରୀ ଆକ୍ସନ୍, ଇନଭଲ୍ୟୁଣ୍ଟାରୀ, ତାର ଅପୋଜିଟଟା ଇନଭଲ୍ୟୁଣ୍ଟାରୀ ଆକ୍ସନ୍। ଆଚ୍ଛା ଦେଖ, ଐଚ୍ଛିକ କ୍ରିୟା କେଉଁ ଗୁଡ଼ିକ, ଅନୈଚ୍ଛିକ କ୍ରିୟା କେଉଁ ଗୁଡ଼ିକ? ଦେଖ, କିଛି କାର୍ଯ୍ୟ ଅଛି ଯାହା ଆମର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଦେଖ, ମୋର ବର୍ତ୍ତମାନ ଇଚ୍ଛା ହେବ ମୁଁ ଏଠି ଲେଖିବି। ଦେଖ, ମୋର ଇଚ୍ଛା ହେବ ମୁଁ ଏଇଠି ଲେଖିବି ଲର୍ନ ଓଡ଼ିଶା ଲର୍ନ ଲେଖିଲି, ଲର୍ନ ଓଡ଼ିଶା ଲର୍ନ ଲେଖିଲି। ଆଚ୍ଛା, ମୋର ଇଚ୍ଛା ହେବ ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇବି, ଲିଭେଇଦେଲି, ଲିଭେଇଦେଲି, ଲେଖିବା, ଲିଭେଇବା। ମୋର ଇଚ୍ଛା ହେବ ବର୍ତ୍ତମାନ ମୁଁ ପାଣି ପିଇବି। ଦେଖ, ମୋର ଇଚ୍ଛା ହେବ ବର୍ତ୍ତମାନ ପାଣି ପିଇବି, ପାଣି ପିଇଲି। ମୋର ଇଚ୍ଛା ହେବ ବର୍ତ୍ତମାନ ମୁଁ ଏଠୁ ସେଇଠିକି ଯିବି, ଆସିଲି ଏଠୁ ଏଠିକି। ଦେଖ, କ'ଣ କ'ଣ କାର୍ଯ୍ୟ ରହିଲା ଏଠି, ଧ୍ୟାନ ଦିଅ। ଲେଖିବା, ପିଇବା, ଖେଳିବା, ଚାଲିବା, ତାପରେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ଇତ୍ୟାଦି। ଦେଖ, ଏଇସବୁ ଯେଉଁ କାର୍ଯ୍ୟ, ଏଗୁଡ଼ିକ ଆମର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଅର୍ଥାତ୍ ଆମେ ଚାହିଁଲେ ୟାକୁ କରିବା, ଯେତେବେଳେ ଚାହିଁବାକୁ ବନ୍ଦ କରିପାରିବା। ମସ୍ତିଷ୍କର ନିର୍ଦ୍ଦେଶରେ ସ୍ୱତଃପ୍ରବୃତ୍ତ ଭାବରେ ଏସବୁ କାର୍ଯ୍ୟ ହେଉଛି। ତ ଏଗୁଡ଼ା ହେଲା ଐଚ୍ଛିକ କ୍ରିୟା। ଦେଖ, ମୁଁ ଯେମିତି କହିଲି, ମୋର ଇଚ୍ଛା ହେଲା ପାଣି ପିଇବା ପାଇଁ, ମୁଁ ପାଣି ପିଇଲି। ବର୍ତ୍ତମାନ ମୋର ଟିକେ ଇଚ୍ଛା ହେବ, ମୁଁ ଯେଉଁ ହୃତ୍ସ୍ପନ୍ଦନ, ହାର୍ଟବିଟ୍ ଯେଉଁ ହେଉଛି ମିନିଟ୍କୁ 72 ଥର, ମୁଁ ତାକୁ ଟିକେ ମିନିଟ୍କୁ 50 ଥର କରିବି। କରିପାରିବି କି? କୌଣସି ପରିସ୍ଥିତିରେ କରିପାରିବି ନାହିଁ। ମୋର ବୃକ୍କର ଗ୍ଲୋମେରୁଲସ୍ ଯେଉଁ ରକ୍ତଛଣା କାର୍ଯ୍ୟ କରୁଛି, ମୁଁ 3 ମିନିଟ୍ ପାଇଁ ଟିକେ ବନ୍ଦ କରନ୍ତି, କରିପାରିବି କି? କେବେ ବି ବନ୍ଦ କରିପାରିବି ନାହିଁ। ଖାଦ୍ୟକୁ ମୁଁ ଗିଳି ଦେଇଛି, ମାନେ ପଳେଇ ଯାଇଛି ଫାରିଙ୍ଗସ୍, ମାନେ ଯେଉଁ ଆମର ରହିଛି ଗ୍ରସନୀ ପାରେକି ପଳେଇ ଯାଇଛି, ନିଗଳ ବା ଏସୋଫାଗସର ଅଧା ଅଧିରେ ଅଛି, ମୁଁ ସେଇଠି ଷ୍ଟପ୍ କରିକି ରଖିବି। କେବେ ରଖିପାରିବି କି? କେବେ ବି ରଖିପାରିବି। ତା ପାକସ୍ଥଳୀ ପଳେଇଯିବ। ପାକସ୍ଥଳୀ ଯେଉଁ ପାକକ୍ରିୟା କରୁଛି, ତାକୁ ଟିକେ ବନ୍ଦ କରନ୍ତି, କେବେ କରିପାରିବି ନାହିଁ। ତ ଏଇସବୁ କାର୍ଯ୍ୟ ହେଉଛି ଆମର ଅନୈଚ୍ଛିକ କ୍ରିୟା। ଅର୍ଥାତ୍ ଏଗୁଡ଼ିକ ଆମର କଣ୍ଟ୍ରୋଲରେ ନାହିଁ, ମାନେ ଆମ ଇଚ୍ଛା ଶକ୍ତି ଉପରେ ଏହା ନିର୍ଭର କରେ ନାହିଁ। ଆମର ଇଚ୍ଛା ହେଲେ ଏସବୁ କାର୍ଯ୍ୟ କରିବା, ନହେଲେ କରିବାନି। ତ ସେମିତି କେବେ ବି ହେଇପାରିବ ନାହିଁ। ତ କେଉଁ କେଉଁ କାର୍ଯ୍ୟ ଦେଖ, ହୃତ୍ସ୍ପନ୍ଦନ, ଦେଖ, ଏଇସବୁ କ୍ରିୟା: ଶ୍ୱାସକ୍ରିୟା, ରେଚନ, ହୃତ୍ସ୍ପନ୍ଦନ, ଶ୍ୱାସକ୍ରିୟା, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ। ଆଚ୍ଛା ଦେଖ, ୟାଙ୍କ ଭିତରୁ କିଛି ପିଲା କହନ୍ତି ଯେ ଶ୍ୱାସକ୍ରିୟାଟା ଆମର ଐଚ୍ଛିକ କ୍ରିୟା। ଏଇ ଯେଉଁ ଶ୍ୱାସକ୍ରିୟା ଚାଲିଛି, ମୁଁ ବନ୍ଦ କରିକି ରଖିଦେବି, ବନ୍ଦ କରି ରଖିଦେଲି। ଆଚ୍ଛା, ରଖିଦେବ ଯେ, କିନ୍ତୁ ଗୋଟିଏ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବା ଭାରି କଷ୍ଟ। ଅତି ବେଶୀରେ ଗୋଟେ ମିନିଟ୍ ଯାଏଁ ଯଦି କଷ୍ଟମଷ୍ଟେ ରହିବ, ପୁରା ଅଣନିଶ୍ୱାସୀ ହେଇଯିବ। ତାପରେ ରଖନ୍ତୁ ଦେଖିବା, 5 ମିନିଟ୍ ରଖନ୍ତୁ ଦେଖିବା, 10 ମିନିଟ୍ ରଖନ୍ତୁ, କେବେ ବି ରଖିପାରିବ ନାହିଁ। ଗୋଟେ ମିନିଟ୍ରୁ ଅଧିକ ତ ରଖିପାରିବନି। ଆଉ ତେଣୁ ଶ୍ୱାସକ୍ରିୟାଟା ଆମେ ଅଳ୍ପ ସମୟ ପାଇଁ ଏମିତି ରଖିଦେଉଛନ୍ତି, କିନ୍ତୁ ଶ୍ୱାସକ୍ରିୟାଟା ସିନା ବନ୍ଦ ହେଉଛି, କିନ୍ତୁ ଖାଦ୍ୟର ଜାରଣ ଘଟିକି ଯେଉଁ ଶକ୍ତି ଉତ୍ପନ୍ନ ହେବା ଶୋଷଣ ପ୍ରକ୍ରିୟା ସେ ଚାଲିଛି। ତ ଏଇସବୁ କାର୍ଯ୍ୟ ଦେଖ, ଏଇ ଯେଉଁ ହୃତ୍ସ୍ପନ୍ଦନ, ଶ୍ୱାସକ୍ରିୟା, ରେଚନ, ଖାଦ୍ୟ ପରିପାକ, ଯେତିକି ଆମର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ କାର୍ଯ୍ୟ କରୁଛି, ଏସବୁ କାର୍ଯ୍ୟ ଆମ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁନାହିଁ, ଆମ କଣ୍ଟ୍ରୋଲରେ ନାହିଁ। These activities ବା these actions are not under our control. ଆମ କଣ୍ଟ୍ରୋଲରେ ନାହିଁ, ତାକୁ ଅଟୋମେଟିକ୍ ତାକୁ କଣ୍ଟ୍ରୋଲ ହେଉଛି। ତ ଧ୍ୟାନ ଦିଅ, ଏଇସବୁ କାର୍ଯ୍ୟକୁ ଆମେ ଅନୈଚ୍ଛିକ କ୍ରିୟା କହୁଛନ୍ତି, ଏଇସବୁ କାର୍ଯ୍ୟକୁ ଐଚ୍ଛିକ କ୍ରିୟା କହୁଛନ୍ତି। ଆଉ ଐଚ୍ଛିକ କ୍ରିୟା ଗୁଡ଼ିକ ଆମର ଜ୍ଞାତ ସାରରେ ଘଟେ, ଜ୍ଞାତ ସାରରେ ଘଟେ। କିନ୍ତୁ ଅନୈଚ୍ଛିକ କ୍ରିୟା ଗୁଡ଼ିକ ଆମର ଅଜ୍ଞାତ ସାରରେ ଘଟେ, ମାନେ ଆମ ଅଜାଣତରେ ଘଟେ। ଆମ ଅଜାଣତରେ ଇଏ ଅଟୋମେଟିକ୍ ଚାଲିଛି। ତ ଏଠି ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ? ଦେଖ, ଯେତିକି ଅନୈଚ୍ଛିକ କ୍ରିୟା ଆମ ଶରୀର ଦ୍ୱାରା ହେଉଛି, ସେ ଅନୈଚ୍ଛିକ କ୍ରିୟା ଗୁଡ଼ିକୁ ଯେଉଁ ସ୍ନାୟୁତନ୍ତ୍ର ମାନେ ନିୟନ୍ତ୍ରଣ କରେ, ତାକୁ ହିଁ କହନ୍ତି ଅଟୋନମିକ୍ ନର୍ଭସ୍ ସିଷ୍ଟମ୍ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଅର୍ଥାତ୍ ଆମର ଅନୈଚ୍ଛିକ କ୍ରିୟା ଗୁଡ଼ିକ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହେଉଛି। ଏବଂ ମନେ ରଖିବ, ଏଇ ଯେଉଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଶେଷ କରିକି ଆମର ସୁଷୁମ୍ନା କାଣ୍ଡ ସହ ଜଡ଼ିତ। ମନେ ରଖିବ, କାହା ସହିତ ଜଡ଼ିତ ନା ସୁଷୁମ୍ନା କାଣ୍ଡ ସହ ଜଡ଼ିତ। ସୁଷୁମ୍ନା, ବିଶେଷ କରି ସୁଷୁମ୍ନା କାଣ୍ଡ ସହ ଜଡ଼ିତ। କିନ୍ତୁ ଘଟଣା ଏଇଆ ଯେ ସମସ୍ତ ଯେଉଁ ସ୍ୱୟଂକ୍ରିୟ ମାନେ ସରି ଅନୈଚ୍ଛିକ କ୍ରିୟା ସୁଷୁମ୍ନା କାଣ୍ଡ ସହ ଜଡ଼ିତ ନୁହେଁ। ଆଉ କିଛି ମସ୍ତିଷ୍କର କିଛି ଅଂଶ ମଧ୍ୟ ଅଛି, ଯିଏକି କିଛି ଅନୈଚ୍ଛିକ କ୍ରିୟାକୁ ନିୟନ୍ତ୍ରଣ କରେ, ଅନୈଚ୍ଛିକ କ୍ରିୟା କିଛି ପରିଚାଳିତ ହୁଏ। କିନ୍ତୁ ଅଧିକାଂଶ ଅନୈଚ୍ଛିକ କ୍ରିୟା ସୁଷୁମ୍ନା କାଣ୍ଡ ସହ ଜଡ଼ିତ।